ତୃତୀୟ ନୟନର ସପ୍ତଦଶ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ପଟ୍ଟନାୟକ। ଆଜି ଆମେ ଆଲୋଚନା କରିବା ଓଡ଼ିଶା କିଭଳି ଭାବରେ ସମସ୍ତ ପ୍ରମୁଖ ରାଜନୈତିକ ଦଳମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଛି ଏବଂ ପ୍ରତ୍ୟେକ ରାଜନୈତିକ ଦଳ, ବିଶେଷ କରି ଜାତୀୟ ରାଜନୈତିକ ଦଳଗୁଡ଼ିକ କିଭଳି ଭାବରେ ଓଡ଼ିଶା ରାଜସିଂହାସନ ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି। ଗତକାଲି ଓଡ଼ିଶାକୁ ଆସିଥିଲେ ବିଜେପି ଦଳର ତୁଙ୍ଗ ନେତା ତଥା ଜଣେ ବରିଷ୍ଠ ମନ୍ତ୍ରୀ ନୀତିନ ଗଡ଼କରୀ। ସେ ଆସିଥିଲେ ପାରାଦୀପ। ଅପରପକ୍ଷେ ଅନ୍ୟ ଏକ ବ୍ୟବସାୟ ଓ ଶିଳ୍ପ ନଗରୀକୁ ଆସିଥିଲେ କଂଗ୍ରେସର ତୁଙ୍ଗ ନେତା ରାହୁଲ ଗାନ୍ଧୀ ଏବଂ ଉଭୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଣ୍ଢୁଆସି ଆକ୍ରମଣ କଲା ଭଳି ଆକ୍ରମଣ କରିଛନ୍ତି ଏବଂ ସମସ୍ତେ ନବୀନଙ୍କର ଦୋଷ ଦୁର୍ବଳତାକୁ ପଦାରେ ପକାଇବା ପାଇଁ ଉଦ୍ୟମ କରିଛନ୍ତି। ରାହୁଲ ଗାନ୍ଧୀ ଆପିଲ କରିଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ମୋଦିଙ୍କର ରିମୋଟ୍ ଏବଂ ରିମୋଟ୍ କଣ୍ଟ୍ରୋଲରେ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଣ୍ଟ୍ରୋଲ କରୁଛନ୍ତି। ତେଣୁକରି ଯେତେ ଶୀଘ୍ର ସମ୍ଭବ ଏଇ ଯେଉଁ ନେକ୍ସସଟାକୁ ଭାଙ୍ଗିବା ପାଇଁ ଏବଂ କଂଗ୍ରେସକୁ ଜୟଯୁକ୍ତ କରିବା ପାଇଁ ଓଡ଼ିଶାବାସୀ ଶପଥ ନେବା ଉଚିତ ବୋଲି ରାହୁଲ ଗାନ୍ଧୀ ବିଭିନ୍ନ ସଭାରେ ବିଭିନ୍ନ ସମୟରେ ଓଡ଼ିଶାରେ ଆଗରୁ ଯେଉଁ ଭାଷଣ ଦେଉଥିଲେ, ଗତକାଲି ରାହୁଲ ଗାନ୍ଧୀ ତାଙ୍କର ଓଡ଼ିଶାରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଆକ୍ରମଣ ସେଇଟାକୁ ଅଧିକ ତୀକ୍ଷ୍ଣ କରିଛନ୍ତି ଏବଂ ସେ କହିଛନ୍ତି ଯେ ଓଡ଼ିଶାରେ ଯାହା କିଛି ବିଘ୍ନ ଘଟୁଛି, ଯାହା କିଛି ଅସୁବିଧା ଘଟୁଛି, ସେଥିପାଇଁ ନବୀନ ପଟ୍ଟନାୟକ ହିଁ ଦାୟୀ ଏବଂ ତାଙ୍କୁ ମଧ୍ୟ ସମର୍ଥନ କରିଛନ୍ତି ନିରଞ୍ଜନ ପଟ୍ଟନାୟକ, ଓଡ଼ିଶାର PCC ସଭାପତି। ସେ କହିଛନ୍ତି ଯେ ଜଗନ୍ନାଥଙ୍କ ଠୁ ତାଙ୍କର ଜମି ଛଡ଼େଇ ନେଇ ନବୀନ ପଟ୍ଟନାୟକ ସେଇଟାକୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରି ଗୋଟିଏ ପଟେ ଜଗନ୍ନାଥଙ୍କୁ ଉପାସ ରଖାଯାଉଛି, ଅନ୍ୟପକ୍ଷେ ଜଗନ୍ନାଥଙ୍କ ନାଁରେ ଯୋଜନା କରି ଭୋଟଦାତାମାନଙ୍କୁ ପ୍ରତାରିତ କରିବା ପାଇଁ ଉଦ୍ୟମ କରାଯାଉଛି। ଏ ହେଲା କଂଗ୍ରେସର ଆକ୍ରମଣ। ସେପଟେ ଗଡ଼କରୀଜୀ ସିଏ ସେଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ତୀକ୍ଷ୍ଣ ଆକ୍ରମଣ ନ କଲେ ମଧ୍ୟ ସେ ବହୁ ଗୁଡ଼ିଏ ଯୋଜନାର ପ୍ରଲୋଭନ ଦେଖାଇଛନ୍ତି ଏବଂ ସେ କହିଛନ୍ତି ଯେ ପାରାଦୀପ ହେଉଛି ପୃଥିବୀର ଏକ ଶ୍ରେଷ୍ଠ ବନ୍ଦର ଭାବରେ ନିକଟରେ ପ୍ରମାଣିତ କରୁଛି ନିଜକୁ, କାରଣ ଇଏ ବହୁ ପରିମାଣରେ ଲାଭ କରୁଛି। ବର୍ଷକୁ ପ୍ରାୟ 7000 କୋଟି ଟଙ୍କାର ଲାଭ କରି ଚାଲିଛି ପାରାଦୀପ ଏବଂ ଏଇ ଯେଉଁ ଲାଭଟା କ୍ରମେ କ୍ରମେ ବଢ଼ି ଚାଲିବ ଏବଂ ପାରାଦୀପ ଦିନେ ନା ଦିନେ ପୃଥିବୀର ଏକ ନମ୍ବର ବନ୍ଦର ଭାବରେ ପ୍ରତିଷ୍ଠିତ ହୋଇପାରିବ, ଯେଉଁଟା ଓଡ଼ିଶା ପାଇଁ ଅତ୍ୟନ୍ତ ଗୌରବର ବିଷୟ। ତେଣୁ କେବଳ ସେତିକି ନୁହଁ, ପାରାଦୀପ ସହିତ ଓଡ଼ିଶାର ବିଭିନ୍ନ ଜଳପଥକୁ ସଂଯୋଗ କରିବା ପାଇଁ ମଧ୍ୟ ଉଦ୍ୟମ କରିବେ ବୋଲି ଗଡ଼କରୀଜୀ କହିଛନ୍ତି। ତା କେବଳ ସେତିକି ନୁହଁ, ତା ସହିତ ପାରାଦୀପର ବନ୍ଦରକୁ ଆହୁରି ସମୃଦ୍ଧ କରିବା ପାଇଁ ପାରାଦୀପ ରାଜରାସ୍ତା ସଂଯୋଗ ହେବ ଏବଂ କେବଳ ପାରାଦୀପକୁ ନୁହେଁ, ଅନ୍ୟ ଓଡ଼ିଶା ସାରା ରାଜପଥ ଆହୁରି ଚଉଡ଼ା ହେବ, ଆହୁରି ଅଧିକ ରାଜପଥ ପଡ଼ିବ, ଯାହାଫଳରେ କି ଓଡ଼ିଶାର ଅର୍ଥନୈତିକ ସମୃଦ୍ଧି ଘଟିବାରେ ପନ୍ଥ ଉନ୍ମୁକ୍ତ ହୋଇଯିବ। ଗଡ଼କରୀ କେବଳ ଏତିକି କହିନାହାନ୍ତି, ଗଡ଼କରୀ ପରୋକ୍ଷରେ ସେ ତାଙ୍କ ଦଳର କିଭଳି ଭାବରେ କ୍ଷମତାକୁ ଆସିବ, ଶାସନ କ୍ଷମତାକୁ ଆସିବ ଓଡ଼ିଶାରେ ଏବଂ ଆଗାମୀ ନିର୍ବାଚନରେ ମୋଦିଜୀ ଶାସନ କ୍ଷମତାକୁ ଆସିଲେ କ'ଣ କ'ଣ କରିବେ ସେ ବିଷୟରେ ମଧ୍ୟ ସେ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଯଦି ଆଲୋଚନା କରିବା, ଏଇ ଯେଉଁ ଦୁଇ ତୁଙ୍ଗ ନେତା ବିଜେପିର ଏବଂ କଂଗ୍ରେସର, ସେମାନେ ଆସି ଓଡ଼ିଶାରେ ଯେଉଁ ସବୁ ପ୍ରତିଶ୍ରୁତି ଦେଲେ, ଓଡ଼ିଶା ଉନ୍ନୟନର ଯେଉଁ ସବୁ ପ୍ରତିଶ୍ରୁତିରେ ଓଡ଼ିଶାବାସୀଙ୍କୁ ପୋତି ଦେଇଗଲେ, ତାହା କେତେ ଦୂର କାର୍ଯ୍ୟକାରୀ ହେବ ସେଇଟା ସମୟ ହିଁ କହିବ। ବର୍ତ୍ତମାନ କିନ୍ତୁ ଯେହେତୁ ନିର୍ବାଚନ ପାଖେଇ ଆସିଛି, ସେଇଟା ସମସ୍ତଙ୍କୁ ସ୍ତବ୍ଧ କରୁଛି ଯେ ଏମାନେ ଯେହେତୁ ଆସିଲେଣି ଓଡ଼ିଶାକୁ ଏବଂ ଓଡ଼ିଶାର ଉନ୍ନତି ପାଇଁ ଏତେ ଗୁଡ଼ିଏ ପ୍ରତିଶ୍ରୁତି ଦେଲେଣି, ତେଣୁ ଲୋକମାନଙ୍କର ମନ ନିଶ୍ଚିତ ଭାବରେ କେତେ ପରିମାଣରେ ଆନ୍ଦୋଳିତ ହେଉଥିବ। ଏ ଯେଉଁ ଆନ୍ଦୋଳନ, ଯେଉଁ ମନ ଆନ୍ଦୋଳିତ ହେଲା ଫଳରେ ପ୍ରକୃତରେ ଉଭୟ ଦଳ ବିଜେପି ଏବଂ କଂଗ୍ରେସଠୁ ସମଦୂରତା ରକ୍ଷା କରିବେ ବୋଲି ଘୋଷଣା କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କେତେ ମାତ୍ରାରେ ପ୍ରଭାବିତ ହେବେ ବା ତାଙ୍କର ଯେଉଁ କ୍ଷମତାରେ ଅଛନ୍ତି ସେ ତାଙ୍କ ସିଂହାସନ କେତେ ମାତ୍ରାରେ ପ୍ରଭାବିତ ହେବ, ସେଇଟା ଦେଖିବା ପାଇଁ ରାଜନୈତିକ ପର୍ଯ୍ୟବେକ୍ଷକମାନେ ଅପେକ୍ଷା କରି ରହିଛନ୍ତି। ଯେହେତୁ ନବୀନ ବାବୁଙ୍କ ଉପରେ ବିଭିନ୍ନ ଆଡ଼ୁ ଚାପ ପଡ଼ୁଛି ଏବଂ ନବୀନ ବାବୁ ଯେହେତୁ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛନ୍ତି, ତେଣୁ ନବୀନ ବାବୁ ତାଙ୍କର କ'ଣ କର୍ମପନ୍ଥା ସ୍ଥିର କରିବେ, ସିଏ ପ୍ରକୃତରେ କୁଆଡ଼ିକି ଢଳିବେ ବା ସେଇ ଇଏ ସମଦୂରତା ରକ୍ଷା କରିବାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା କରି ରହିବେ, ସେଇଟା ଦେଖିବା କଥା।
ଓଡିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି,ଘଟଣା ହେଉକି ଦୁର୍ଘଟଣା, ପାଗ ଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସିସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମପରିବର୍ତ୍ତନ ସହ ତାଳଦେଇ ଭିନ୍ନଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡିଶା ମୋବାଇଲ୍ ଟିଭିରେ।
ଓଡିଶା ମୋବାଇଲ୍ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ୍ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ୍ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରି ତାଙ୍କ 19 ବର୍ଷର ଶାସନର ଅବସାନ ଘଟାଇବା ପାଇଁ ବିଜେପି ଓ କଂଗ୍ରେସର ନେତାମାନେ ଯେତିକି ତତ୍ପର ହୋଇଉଠୁଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ନୀରବରେ ଘରେ ଶୋଉନାହାନ୍ତି। ନବୀନ ପଟ୍ଟନାୟକ ମଧ୍ୟ ସମଗ୍ର ଓଡ଼ିଶା ବୁଲି ସିଏ ବିଭିନ୍ନ ଯୋଜନାର ଶୁଭାରମ୍ଭ କରୁଛନ୍ତି, ଉଦ୍ଘାଟନ କରୁଛନ୍ତି ଏବଂ ହଜାର ହଜାର କୋଟି ଟଙ୍କା ବିଭିନ୍ନ ଅଞ୍ଚଳକୁ ଅନୁଦାନ ଦେଉଛନ୍ତି ଏବଂ ବିଭିନ୍ନ ଅଞ୍ଚଳରେ ମଧ୍ୟ ସେ ହଜାର ହଜାର କୋଟି ଟଙ୍କା ମୂଲ୍ୟର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏଇ ଯେଉଁ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ତାଙ୍କ ବଜେଟରେ ବ୍ୟବସ୍ଥା କରୁଛନ୍ତି ଏବଂ ଆଗାମୀ ନିର୍ବାଚନରେ ସେ କିଭଳି ଭାବରେ ଜନସାଧାରଣଙ୍କୁ ପ୍ରଭାବିତ କରିବେ ସେହି ଉଦ୍ଦେଶ୍ୟରେ ନବୀନ ସବୁ ପ୍ରକାର ଉଦ୍ୟମ ଚାଲୁ ରଖିଛନ୍ତି ଏବଂ ସେ କେଉଁଥିରେ ହେଲେ ଟିକେ ସାମାନ୍ୟତମ ଅବହେଳା କରୁନାହାନ୍ତି। ଆମେ ବର୍ତ୍ତମାନ ଓଡ଼ିଶାରେ କିଭଳି ଭାବରେ ବିଭିନ୍ନ ରାଜନୈତିକ ଦଳ ତାଙ୍କ ତତ୍ପରତା ପ୍ରକାଶ କରୁଛନ୍ତି ଏବଂ କିଭଳି ଭାବରେ ଓଡ଼ିଶାର ରାଜସିଂହାସନ ଦଖଲ କରିବା ପାଇଁ ଉଦ୍ୟମ ବ୍ୟାପକ କରିଛନ୍ତି, ଉଦ୍ୟମ ତୀବ୍ର କରିଛନ୍ତି, ସେ ବିଷୟରେ ଆଲୋଚନା କଲେ। କିନ୍ତୁ ଆଉ ଗୋଟିଏ ବିଷୟ ଯେଉଁଟାକି ବର୍ତ୍ତମାନ ଓଡ଼ିଶାର ପ୍ରମୁଖ ବିଷୟ ହେଇଛି, ଆଲୋଚନାର ବିଷୟ ହେଇଛି ଏବଂ ଓଡ଼ିଶାର ଯୁବକମାନଙ୍କ ପାଇଁ, ଓଡ଼ିଶାର ଶିକ୍ଷିତ ଯୁବକମାନଙ୍କ ପାଇଁ, ଓଡ଼ିଶାର ସାଧାରଣ ଯୁବକମାନଙ୍କ ପାଇଁ ଗୋଟେ ଗୁରୁତର ସମସ୍ୟା ସୃଷ୍ଟି କରିଛି, ସେ ବିଷୟରେ ଆଲୋଚନା କରିବା ନିଶ୍ଚିତ ଭାବରେ ଉଚିତ ବୋଲି ମୁଁ ମନେ କରୁଛି। ସେ ବିଷୟଟି ହେଲା ଓଡ଼ିଶାରେ ଯେଭଳି ଭାବରେ ଆମର ବଢ଼ି ଚାଲିଛି ବେକାରୀ ସମସ୍ୟା। ଓଡ଼ିଶାରେ ବର୍ତ୍ତମାନ ଆମର ଯେଉଁ ନୀତି ଆୟୋଗ ଯେଉଁ ଲୋକମାନଙ୍କର ଓଡ଼ିଶାରେ ଭାରତବର୍ଷରେ ଯେଉଁ ବେକାରୀ ସମସ୍ୟା ସମାଧାନ ହେବାର ଯେଉଁ ଚିତ୍ର ଦେଖାଇଛି, ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ସଂସ୍ଥାଟି ତାର ଜଷ୍ଟ ବିପରୀତ, ତାର ବିପରୀତ ତଥ୍ୟ ସ୍ଥାପନ କରିଛି। ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ଇନଷ୍ଟିଚ୍ୟୁଟ୍ର ଗଣନା ଅନୁଯାୟୀ ଓଡ଼ିଶାରେ ବର୍ତ୍ତମାନ ଯେତିକି ବେକାର ହେଲେଣି, ସେମାନଙ୍କ ସଂଖ୍ୟା 6 କୋଟିରୁ ଅଧିକା ହୋଇଗଲାଣି। ଏବଂ ମୋଦିଜୀ ଯଦିଓ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ନିର୍ବାଚିତ ହେବାର ବର୍ଷକ ଭିତରେ ଭାରତବର୍ଷରେ ପ୍ରାୟ ସେ ଅଧିକାଂଶ ଯୁବକଙ୍କୁ, ଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କୁ ନିଯୁକ୍ତି ଦେବେ ବୋଲି, ସେଥିରେ ମୋଦିଜୀ ବିଫଳ ହୋଇଥିବାରୁ ବର୍ତ୍ତମାନ ନୀତି ଆୟୋଗ କହୁଛି ଯେ ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ଯେଉଁ ହିସାବ କହୁଛି, ସେ ହିସାବଟା ଠିକ୍ ନୁହେଁ। କିନ୍ତୁ କେଉଁ ହିସାବଟା ଠିକ୍, ସେଇଟା ଏପର୍ଯ୍ୟନ୍ତ କେହି କହିପାରୁନାହାନ୍ତି। ଆଉ ମୋଦିଜୀ କହିଥିଲେ ଏବଂ ମୋଦିଜୀଙ୍କ ପରେ ପରେ ତାଙ୍କର ଅନେକ ମନ୍ତ୍ରୀ, ଅଧିକାଂଶ ମନ୍ତ୍ରୀ ତାଙ୍କର ବିଭିନ୍ନ ସଭା ସମିତିରେ ଏବଂ ପାର୍ଲାମେଣ୍ଟ ହାଉସ୍ଠୁ ଆରମ୍ଭ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଜାଗାରେ ତାଙ୍କର ଭାଷଣ ଦେଲାବେଳେ କହୁଥିଲେ ଯେ ନୋଟବନ୍ଦୀ ଏବଂ GST ପ୍ରଚଳନ ପରେ ଭାରତବର୍ଷରେ ମୁଦ୍ରାସ୍ଫୀତି କମିଯାଇଛି ଏବଂ ଚାକିରି ବେକାରୀ ବହୁ ପରିମାଣରେ ଦୂର ହୋଇଯାଇଛି। କିନ୍ତୁ ପ୍ରକୃତରେ ଦେଖିଲେ ଯେ ତାହା ବଢ଼ି ଚାଲିଛି, ଏଥିରେ ସନ୍ଦେହ ନାହିଁ। କାରଣ କେଉଁଠି ଲୋକମାନେ ଚାକିରି ପାଇଛନ୍ତି ବା କେତେ ଲୋକ ଚାକିରି ପାଇଲେଣି, ତାର କୌଣସି ହିସାବ ଏପର୍ଯ୍ୟନ୍ତ ନୀତି ଆୟୋଗ କିମ୍ବା ଭାରତ ସରକାରଙ୍କର ଏମ୍ପ୍ଲୟମେଣ୍ଟ ବିଭାଗ ଏପର୍ଯ୍ୟନ୍ତ ତାହା ପ୍ରମାଣିତ କରିପାରୁନାହିଁ। ଏମ୍ପ୍ଲୟମେଣ୍ଟ ଦୃଷ୍ଟିରୁ ବା ବେକାରୀ ଦୃଷ୍ଟିରୁ ଆମେ ଯଦି ଓଡ଼ିଶାର ସ୍ଥିତି ଅନୁଧ୍ୟାନ କରିବା, ଓଡ଼ିଶାରେ ନବୀନ ପଟ୍ଟନାୟକ ପ୍ରତିଦିନ ହଜାର ହଜାର କୋଟି ଟଙ୍କା ବ୍ୟୟ କରୁଛନ୍ତି, ହଜାର ହଜାର କୋଟି ଟଙ୍କାର ଉଦ୍ଘାଟନ କରୁଛନ୍ତି, ଶିଳାନ୍ୟାସ କରାଯାଉଛି। କିନ୍ତୁ ଓଡ଼ିଶାରେ ବେକାରୀ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏବଂ ଓଡ଼ିଶାରେ ଯେଉଁ ସବୁ ଶିଳ୍ପରେ, ଶିଳ୍ପ ସଂସ୍ଥାରେ ଓଡ଼ିଶାର ଶିକ୍ଷିତ ଯୁବକମାନେ ନିଯୁକ୍ତି ପାଇପାରନ୍ତେ, ସେଠି ଦେଖାଯାଉଛି ଯେ ଆଉଟସୋର୍ସିଂ ଜରିଆରେ ସେଠି ବାହାରର ଲୋକମାନଙ୍କୁ ଆଣିକରି ନିଯୁକ୍ତି ଦିଆଯାଉଛି। ଆମେ ଗୋଟିଏ ଛୋଟ ଉଦାହରଣ ଏଠି ଉଲ୍ଲେଖ କରାଯାଇପାରେ। ଯାଜପୁର ରୋଡ଼ଠାରେ ଟାଟାର ଯେଉଁ ଲୁହା କାରଖାନା ହେଲା, ସେଥିପାଇଁ 13 ଜଣ ଆଦିବାସୀ ପ୍ରାଣପାତ କଲେ ଏବଂ ସେଠି ବହୁ ସରକାରୀ ଜମି ଟାଟା କମ୍ପାନୀକି ଦିଆଗଲା ଏବଂ ସେଇ ଜମି ଦଖଲ କରିବା ସମ୍ପର୍କ ସମୟରେ କିଭଳି ଭାବରେ ଆନ୍ଦୋଳନ ହେଇଥିଲା, ତାହା କାହାକୁ ଅଛପା ନାହିଁ। ଏବଂ ଦେଖାଯାଉଛି ଯେ ବର୍ତ୍ତମାନ ଆପଣମାନଙ୍କ ଭିତରୁ ଯିଏ ଯଦି ଯିବେ ଯାଜପୁର ରୋଡ଼, ସେଠି ଦେଖିବେ ଯେ ସେଠି ଯେତେ ଗୁଡ଼ିଏ ଟ୍ରକ୍, ଯେତେ ଗୁଡ଼ିଏ ଟିପର ଆଉ ଯେତେ ଗୁଡ଼ିଏ ବଡ଼ ଧରଣର ବଡ଼ ଗାଡ଼ି ଏବଂ ତାଠୁ ସୌଖିନ ଗାଡ଼ି ଯେତେ ଦେଖିବେ, ସବୁଗୁଡ଼ାକ ହେଉଛି ବିହାରୀ ଲୋକମାନଙ୍କର ବା ଝାଡ଼ଖଣ୍ଡ ବିହାରର ଲୋକମାନଙ୍କର। ଏବଂ ସେଠି ଲୋକମାନେ ଆଉ ଓଡ଼ିଆରେ କଥାବାର୍ତ୍ତା ହେଉନାହାନ୍ତି, ସେଠି ଓଡ଼ିଆ ଲୋକମାନେ ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ତି। ତେଣୁ ଆପଣ ଭାବିବେ ଯେ ଯାଜପୁର ରୋଡ଼ଟା ଯେମିତି ଆଉ ଓଡ଼ିଶା ଭିତରେ ନାହିଁ। ଏବଂ ଆପଣ ଦେଖିବେ ଯେ ଯେଉଁମାନେ ସବୁ ଚାକିରି କରିବା କଥା, ସେମାନେ ଚାକିରି ପାଇନାହାନ୍ତି ଏପର୍ଯ୍ୟନ୍ତ। ଏବଂ ଓଡ଼ିଶାରେ ହଜାର ହଜାର ନୁହେଁ, ହଜାର ହଜାର ସଂଖ୍ୟାରେ ନୁହଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଶିକ୍ଷିତ ଯୁବକ ବେକାର ହେଇ ବୁଲୁଛନ୍ତି। ଗୋଟିଏ ପଟେ ଆମେ ଯଦି ଦେଖିବା, ନବୀନ ସରକାରଙ୍କ ସମୟରେ ସେ ବିଭିନ୍ନ ପ୍ରକାର ପଦକ୍ଷେପ ସେ ନେଇଛନ୍ତି ଓଡ଼ିଶା ଶାସନରେ ପରିବର୍ତ୍ତନ କରିବା ପାଇଁ, ଓଡ଼ିଶା ସମାଜରେ ପରିବର୍ତ୍ତନ କରିବା ପାଇଁ। ଏବଂ ସେଇଥିପାଇଁ ସେ ଆରମ୍ଭ କରିଥିଲେ ଯେ ସବୁ ସ୍କୁଲରେ ପିଲାମାନେ, ଛାତ୍ରଛାତ୍ରୀମାନେ ୟୁନିଫର୍ମ ପିନ୍ଧିବେ ଏବଂ ଶିକ୍ଷୟିତ୍ରୀମାନେ ୟୁନିଫର୍ମ ପିନ୍ଧିବେ, ଏପରିକି ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ୟୁନିଫର୍ମ ପିନ୍ଧିବେ। ତାହା ଇମ୍ପ୍ଲିମେଣ୍ଟ ହେଇଛି, ତାହା ପିନ୍ଧୁଛନ୍ତି। କିନ୍ତୁ ସେ ଯେଉଁ କନାରେ ପିନ୍ଧୁଛନ୍ତି ସେମାନେ ବା ଯେଉଁ ଲୁଗାରେ ସେ ଲୁଗା ପିନ୍ଧୁଛନ୍ତି, ବ୍ୟବହାର କରୁଛନ୍ତି, ସେଥିରୁ ଗୋଟିଏ ହେଲେ, ଗୋଟିଏ ମିଟର ହେଲେ କନା ଓଡ଼ିଶାରେ ଉତ୍ପାଦିତ ହେଉନାହିଁ। କାରଣ ତାହା ଯଦି ସରକାର କରିଥାନ୍ତେ, ନବୀନ ସରକାର ଯଦି ତାହା କରିଥାନ୍ତେ ଏବଂ ତାମିଲନାଡ଼ୁର ସରକାରଙ୍କ ଭଳି ଯଦି କରିଥାନ୍ତେ ଯେ ଯାହା ଓଡ଼ିଶାରେ ବ୍ୟବହୃତ ହେବ ତାହା ଓଡ଼ିଶାରେ ଉତ୍ପାଦିତ ହେବା ପଦାର୍ଥ ବ୍ୟବହୃତ ହେବ, ତେବେ ହୁଏତ ଓଡ଼ିଶାରେ ତିନି ତିନିଟା ସ୍ପିନିଂ ମିଲ୍ ବା ଟେକ୍ସଟାଇଲ୍ ମିଲ୍ ସ୍ଥାପିତ ହେବାରେ କିଛି ଅସୁବିଧା ନଥିଲା। ସେଇଭଳି ଭାବରେ ପ୍ରତିବର୍ଷ ନୂଆ ନୂଆ ସ୍କିମ୍ ଅନୁସାରେ ଲକ୍ଷ ଲକ୍ଷ ମୋବାଇଲ ଫୋନ୍ ଯୋଗାଇ ଦିଆଯାଉଛି କୃଷକମାନଙ୍କୁ, ଶିକ୍ଷକମାନଙ୍କୁ ଏବଂ ବିଭିନ୍ନ ଗ୍ରାମ ସେବକମାନଙ୍କୁ, ବିଭିନ୍ନ ଲୋକଙ୍କୁ ସରକାର ମାଗଣାରେ ମୋବାଇଲ ଫୋନ୍ ଯୋଗାଉଛନ୍ତି। ଏବଂ ସେଥିରୁ ସବୁଠାରୁ ଆଶ୍ଚର୍ଯ୍ୟ କଥା, ସେଥିରୁ ଗୋଟିଏ ହେଲେ ମୋବାଇଲ ଫୋନ୍ ଓଡ଼ିଶାରେ ଉତ୍ପାଦିତ ନୁହେଁ। କାରଣ ଓଡ଼ିଶାରେ ଆମର ବହୁ ଯୁବକ, ବହୁ ଯୁବତୀ ସେମାନେ ହାଇଲି ଏଜୁକେଟେଡ଼୍, ସେମାନେ ମୋବାଇଲ ଟେକ୍ନୋଲୋଜି ବିଷୟରେ ସେମାନେ ଅଜ୍ଞ ନୁହନ୍ତି। ସେମାନେ ନିଶ୍ଚିତ ଭାବରେ ଚାକିରି କରିବା ପାଇଁ, ମୋବାଇଲ ତିଆରି କରିବା ପାଇଁ ସେମାନେ ଅନ୍ୟ ଦେଶକୁ, ଅନ୍ୟ ପ୍ରଦେଶକୁ ଯାଇକରି ସେଠି ଚାକିରି କରୁଛନ୍ତି।
ମୋତେ ଏବେ 2 ଦିନ ତଳେ ଜଣେ ଭଦ୍ରଲୋକ ପୁନାରୁ ଫୋନ୍ କଲେ। ସେ କହିଲେ ଯେ ଆମେ ସବୁ ଚାକିରି କରିବା ପାଇଁ ଆସିକରି ଏଠି ପୁନାରେ ହନ୍ତସନ୍ତ ହେଉଛୁ। ଆମ ଓଡ଼ିଶାରେ ଯଦି ସେଇ ଅପରଚ୍ୟୁନିଟି ମିଳନ୍ତା, ଯେଭଳି ଭାବରେ ଅନ୍ୟ ସରକାର କରିଛନ୍ତି ଯେ ମିନିମମ୍ 75% ଶିକ୍ଷିତ ଲୋକ ଯେକୌଣସି କମ୍ପାନୀରେ, ଯେକୌଣସି କମ୍ପାନୀ ଓଡ଼ିଶାରେ ତା'ର କଳକାରଖାନା କରୁଛି ବା ଦପ୍ତର ଖୋଲୁଛି, ସେଠି ଅତି କମ୍ରେ 75% ଯୁବକ ଯୁବତୀ ଓଡ଼ିଆ ହେବା ଉଚିତ। ଓଡ଼ିଶାର ମାନେ 100 of the soil ନିଯୁକ୍ତି ହେବା ଉଚିତ। ଯଦି ତା ହେଇପାରନ୍ତା ଏବଂ ଯେଉଁମାନେ ସରକାର ଯେଉଁ ସବୁ ଜିନିଷ ଉତ୍ପାଦିତ ଜିନିଷ ବିକୁଛନ୍ତି, ବାଣ୍ଟୁଛନ୍ତି, ସେ ଜିନିଷ ଗୁଡ଼ିକ ଯଦି ଓଡ଼ିଶାରେ ଉତ୍ପାଦିତ ହେଉଥାନ୍ତା, ଓଡ଼ିଶାରେ ମୋବାଇଲ ଇଣ୍ଡଷ୍ଟ୍ରି ହେବାରେ କିଛି ଅସୁବିଧା ନାହିଁ। କାରଣ ଓଡ଼ିଶାରେ କୌଶଳ ଜାଣିଥିବା ଟେକ୍ନିକାଲ ଲୋକଙ୍କର ଅଭାବ ନାହିଁ ଏବଂ ତାକୁ ମାର୍କେଟିଂ ଲୋକର ମଧ୍ୟ ଅଭାବ ନାହିଁ। ତା ସହଜରେ ଓଡ଼ିଶାରେ କେତେ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହୋଇପାରିଥାନ୍ତା ଏବଂ ସେଥିରେ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିଥାନ୍ତା। ସେଭଳି ଭାବରେ ଲ୍ୟାପଟପ୍ ଦିଆଯାଉଛି ଛାତ୍ରମାନଙ୍କୁ, ଲ୍ୟାପଟପ୍ ବିଭିନ୍ନ କଲେଜ ଛାତ୍ରମାନଙ୍କୁ ଦିଆଯାଉଛି, ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯୋଗାଇ ଦିଆଯାଉଛି। ଏବଂ ସବୁଠୁ ଦୁଃଖର କଥା ଯେ ସେଥିରୁ ଗୋଟେ ହେଲେ ଲ୍ୟାପଟପ୍ ଓଡ଼ିଶାରେ ତିଆରି ନୁହେଁ। ଯଦି ଓଡ଼ିଶାରେ ଲ୍ୟାପଟପ୍, ଓଡ଼ିଶା ତିଆରି ଲ୍ୟାପଟପ୍ ଛାତ୍ରମାନଙ୍କୁ ଯୋଗାଇ ଦେବା ପାଇଁ ସରକାର ଗୋଟେ ନିୟମ କରିଥାନ୍ତେ, ତେବେ ଓଡ଼ିଶାରେ ହୁଏତ ଲ୍ୟାପଟପ୍ କାରଖାନା ଦୁଇ ତିନିଟା ହେଇପାରିଥାନ୍ତା। କାରଣ ଓଡ଼ିଶାରେ କୁଶଳୀ ଯୁବକମାନଙ୍କର ଅଭାବ ନାହିଁ ଏବଂ ଦକ୍ଷ ଯୁବକମାନଙ୍କର ଅଭାବ ନାହିଁ। ସେଭଳି ଭାବରେ ଓଡ଼ିଶାରେ ଯେତେ ସବୁ ଜିନିଷ ନବୀନ ସରକାର ମାଗଣା ବାଣ୍ଟୁଛନ୍ତି, ନିଜ ପ୍ରତି ଲୋକ, ନିଜର ଶାସନ ପ୍ରତି, ନିଜର ପ୍ରତି ଲୋକମାନଙ୍କର ଜନସାଧାରଣଙ୍କ ଆନୁଗତ୍ୟ ବଢ଼ାଇବା ପାଇଁ, ସେଥିରୁ ଯଦି ସବୁତକ ଜିନିଷ ତାମିଲନାଡ଼ୁ ଭଳି ଓଡ଼ିଶାରେ ଉତ୍ପାଦିତ ହେବା ଜିନିଷ ଦିଆଯିବ ବୋଲି ଗୋଟେ କଡ଼ାକଡ଼ି ନିୟମ କରିଦିଅନ୍ତେ, ତେବେ ଯେଉଁମାନେ ମଝିରେ କମିଶନ ମାରି, ଏ ଯେଉଁ ଅମଲାତନ୍ତ୍ରୀମାନେ ସରକାରଙ୍କୁ ଭୁଆଁ ବୁଲେଇ କମିଶନ ମାରି କୋଟିପତି ହେଉଛନ୍ତି ଏବଂ ଓଡ଼ିଶାର ଅର୍ଥକୁ ଲୁଟିବାରେ ଲାଗିଛନ୍ତି, ସେମାନେ ହୁଏତ ଶିକ୍ଷା ପାଆନ୍ତେ ଏବଂ ଓଡ଼ିଶାରେ ବେକାରୀ ସମସ୍ୟା ବହୁ ପରିମାଣରେ ଦୂର ହୋଇପାରନ୍ତା ଏବଂ ଓଡ଼ିଶା ନିଶ୍ଚିତ ଭାବରେ ଅର୍ଥନୈତିକ ସମୃଦ୍ଧି ଘଟାଇବାରେ ସମ୍ଭବ ହୋଇପାରନ୍ତା। ଆଜି ପାଇଁ ଏତିକି। ଆଉ ଏକ ନୂଆ ଅଧ୍ୟାୟ ସହ, ନୂଆ ବିଷୟବସ୍ତୁ ସହ ଆପଣମାନଙ୍କ ସହ ସାକ୍ଷାତ ହେବ ତୃତୀୟ ନୟନରେ ଆଗାମୀ ଶନିବାର ଦିନ। ଧନ୍ୟବାଦ, ନମସ୍କାର।